ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତ ବ୍ୟସ୍, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଗଣମାଧ୍ୟମକୁ ଯେତେବେଳେ ଆପଣମାନେ ୟୁଟ୍ୟୁବକୁ ଯିବେ, ସେତେବେଳେ ନ୍ୟୁଜ୍ରେ କେବଳ ଏହା ଦେଖିବେ, ଲବ ହାସଦା ଫସିଗଲେ, ଲବ ହାସଦାର ଗାର୍ଲଫ୍ରେଣ୍ଡ ଆତ୍ମହତ୍ୟା କଲେ। ଏହି ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଆପଣ ନ୍ୟୁଜ୍ ଗୁଡ଼ିକ ଦେଖିବାକୁ ପାଉଥିବେ। ମୁଁ ଭାବିଲି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଏହି ଯୁବା ଯୁବତୀମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ। ଆମ୍ଭେ ସମସ୍ତେ ଜାଣିଅଛୁ ଲବ ହାସଦା କିଏ ଅଟନ୍ତି। ମୁଁ ତାଙ୍କ ବିଷୟରେ କୌଣସି ଇଣ୍ଟ୍ରୋଡ୍ୟୁସ୍ ନ କରି, ଯେହେତୁ ସେ ଜଣେ ଯୁବକ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ, ସେ ଆତ୍ମହତ୍ୟା କଲେ। ତେବେ ଆଜି ଏହି ପ୍ରକାର ଅନେକ ଯୁବା ଯୁବତୀ ଅଛନ୍ତି, ଯେଉଁମାନେ ପରସ୍ପର ଭଲ ପାଉଅଛନ୍ତି, ଆଉ ଅନେକ ଯୁବା ଯୁବତୀମାନେ ଖରାପ ଡିସିସନ୍ ନେବା ପୂର୍ବରୁ ଏହି ବାକ୍ୟକୁ ଆପଣମାନେ ଶୁଣନ୍ତୁ। ଆଜି ମୁଁ ଏହି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ, ଯେଉଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ସେହି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ସ୍ମରଣ କରିବା ପାଇଁ ଚାହେଁ। ଯେତେବେଳେ ଆମମାନେ ଉପଦେଶକ ତାର 12 ଅଧ୍ୟାୟ 1 ପଦକୁ ପଢ଼ୁ, ଏଠାରେ ଲେଖାଯାଏ, "ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର।" ବାକ୍ୟ କୁହେ, ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ୟଙ୍ଗ ଲାଇଫ୍, ୟୁଥ୍ ଲାଇଫରେ କ'ଣ କରିବାକୁ ହେବ? ନିଜର ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବାକୁ ହେବ। ଏହା ଏକ ସଠିକ୍ ସମୟ ଅଟେ, ଯେତେବେଳେ ଆମମାନେ ଯବାନ ହେଉଅଛୁ। ସେହି ସମୟରେ ଆମକୁ ଜାଣିବାକୁ ହେବ, କୌଣସି ବିଷୟ କରିବା ପୂର୍ବେ ମୋର ସୃଷ୍ଟିକର୍ତ୍ତା ଯିଏ ମୋତେ ସୃଷ୍ଟି କଲେ, ସେ କ'ଣ ପାଇଁ ମୋତେ ସୃଷ୍ଟି କଲେ, ମୁଁ କ'ଣ କରିବା ଦରକାର। ସେହି ପରମେଶ୍ୱରଙ୍କୁ ଯେଉଁମାନେ ସ୍ମରଣ କରିବେ, ସେମାନେ ପ୍ରତ୍ୟେକ ଖରାପ ନିଷ୍ପତ୍ତିରୁ ସେମାନେ ବଞ୍ଚିତ ହେବେ। ଆଜି ଯବାନ ସମୟରେ ଶୈତାନ ବହୁତ କାର୍ଯ୍ୟ କରେ। ଆଜି ଆପଣମାନେ ଗଣମାଧ୍ୟମରେ ଯଦି ଦେଖିବେ, ଅନେକ ଏହି ପ୍ରକାର ଯୁବା ଯୁବତୀ ଆତ୍ମହତ୍ୟା କରିବା ବିଷୟ, ପ୍ରେମ ବିଷୟ ଆପଣମାନେ ଗଣମାଧ୍ୟମରେ ଅନେକ ଦେଖିଥିବେ। ତେଣୁକରି ପରମେଶ୍ୱରଙ୍କର ବାକ୍ୟ କୁହେ, ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଯେଉଁମାନେ ଯୌବନ କାଳରେ ପରମେଶ୍ୱରଙ୍କୁ ସ୍ମରଣ କରିବେ, ସେହି ଲୋକମାନେ କୌଣସି ଭୁଲ ନିଷ୍ପତ୍ତି ନେବା ପୂର୍ବେ ସେଇ ପରମେଶ୍ୱରଙ୍କ ପାଇଁ, ସେ ପରମେଶ୍ୱର ମାନଙ୍କ ପାଇଁ କ'ଣ କରିଅଛନ୍ତି, ସେହି ବିଷୟ ଟିକେ ସ୍ମରଣ କରନ୍ତୁ। ସେହି ପରମେଶ୍ୱର ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ସେହି ପରମେଶ୍ୱର ଆପଣଙ୍କୁ ପାପରୁ ମୁକ୍ତି ଦେବା ପାଇଁ, ସେହି ପରମେଶ୍ୱର ଆପଣଙ୍କ ପାଇଁ କାଲବରୀ କ୍ରୁଶରେ ଚଢ଼ିଲେ। ସେହି ପରମେଶ୍ୱରଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ ଅଟେ। ଆମ ଜୀବନ କୌଣସି ବେକାର ନୁହେଁ। ପରମେଶ୍ୱର ଆମମାନଙ୍କୁ ଏଡ଼େ ପ୍ରେମ କରନ୍ତି ଯେ ସେ ନିଜର ବହୁମୂଲ୍ୟ ରକ୍ତ ଦେଇ ଆମମାନଙ୍କୁ କିଣିଅଛନ୍ତି। ଆଉ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା ପାଇଁ କାହିଁକି ପରମେଶ୍ୱର କହୁଅଛନ୍ତି? ତାର ତଳ ଲାଇନରେ ଲେଖାଯାଏ, ଯେହେତୁ ଦୁଃସମୟ ଆସୁଅଛି, ଯେଉଁ ସବୁ ବର୍ଷରେ ତୁମେ କହିବ, ଏସବୁ ମୋହର କିଛି ସୁଖ ନାହିଁ, ସେହି ସବୁ ବର୍ଷ ସନ୍ନିକଟ ହେଉଅଛି। ଯୌବନ କାଳରେ ତୁମେ ଏଇଥିପାଇଁ ସୃଷ୍ଟିକର୍ତ୍ତାକୁ ସ୍ମରଣ କର, କାରଣ ଦୁଃସମୟ ଆସୁଅଛି, ଦୁଃସମୟ ଆସୁଅଛି, ଏହି ପ୍ରକାର ସମୟ ଆସୁଅଛି। ଆଉ ସେଇ ସମୟରେ, ସେହି ସବୁ ବର୍ଷରେ ତୁମେ କହିବ, ମୋହର କିଛି ସୁଖ ନାହିଁ, ମୋ ଜୀବନ ବେକାର, ମୁଁ କାହିଁକି ଜନ୍ମ ନେଲି, ମରିଥିଲେ ଭଲ ହେଇଥାନ୍ତା, ମୁଁ କାହିଁକି ବଞ୍ଚୁଛି? ଏହି ପ୍ରକାର ଯବାନ ସମୟରେ ଏକ ମୋମେଣ୍ଟ ଆସେ, ସମୟ ଆସେ। ସେଇଥିପାଇଁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଆଜି ଯେଉଁମାନେ ପରମେଶ୍ୱରଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିଛନ୍ତି, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ବଞ୍ଚୁଅଛନ୍ତି, ସେହି ପ୍ରକାର ଯୁବା ଯୁବତୀମାନେ ଅନେକ ଖରାପ କାର୍ଯ୍ୟରୁ ସେମାନେ ବଞ୍ଚିତ ହେଉଅଛନ୍ତି। ଆଉ ଯେଉଁମାନେ ପରମେଶ୍ୱରଙ୍କୁ ଜାଣି ଜାଣି ସୁଦ୍ଧା ପରମେଶ୍ୱରଙ୍କର ବିଷୟକୁ ମନ ଧ୍ୟାନ କରିନାହାନ୍ତି ଆଉ ଯୌବନ କାଳରେ ପରମେଶ୍ୱରଙ୍କୁ ନିଜ ସ୍ଥାନ ଦେଇନାହାନ୍ତି, ତେବେ ସେହି ପ୍ରକାର ଯୁବା ଯୁବତୀମାନେ ବିନାଶ ପଥ ଆଡ଼େ ଗତି କରୁଅଛନ୍ତି। ଆଜି ଆମମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେ ଲୋକମାନେ କାହିଁକି ଆତ୍ମହତ୍ୟା କରନ୍ତି? ଆତ୍ମହତ୍ୟା ଏଥିପାଇଁ କରନ୍ତି, ଯେତେବେଳେ ସେମାନେ ନିଜର ଜୀବନର ମୂଲ୍ୟ କ'ଣ ତାହା ଜାଣିନଥାନ୍ତି। ମୋର ପ୍ରିୟମାନେ, ଆପଣମାନେ ଯଦି 5 ଟଙ୍କାର ମୂଲ୍ୟ କ'ଣ ଯଦି ଜାଣିଅଛନ୍ତି, ତେବେ ସେ 5 ଟଙ୍କାକୁ ଆପଣ କେବେ ମଧ୍ୟ ହରାଇବା ପାଇଁ ଚାହିଁବେ ନାହିଁ। ଯଦି ଆପଣମାନେ ସେହି 5 ଟଙ୍କାର ମୂଲ୍ୟ ଜାଣିନାହାନ୍ତି, ତେବେ ତାହାକୁ ଆପଣ ଫିଙ୍ଗିଦେବେ ବା ହରାଇ ବସିବେ। ଯଦି ଆପଣ ସେଇ 5 ଟଙ୍କାର ମୂଲ୍ୟକୁ ଜାଣିଛନ୍ତି, ତେବେ ଆପଣ ତାହାକୁ କେୟାର କରିବେ। ଆପଣମାନେ କେମିତି ଏହା ଯେ ପ୍ରକାର ନ ହଜେ, ଏଇଥିପାଇଁ ଆପଣମାନେ ବହୁତ କେୟାର କରିବେ, ବହୁତ ଯତ୍ନରେ ଧରିବେ। ଆଉ ଯଦି ଆପଣ ସେହି 5 ଟଙ୍କାର ମୂଲ୍ୟ ହିଁ ଯଦି ଆପଣ ଜାଣିନାହାନ୍ତି, ତାହା ଆପଣଙ୍କ ଠାରୁ ହଜିଯିବ, ତାହା ଆପଣ ଧ୍ୟାନ ଦେବେ ନାହିଁ, ତାହା ଆପଣ କେୟାର କରିବେ ନାହିଁ। ଆମମାନଙ୍କର ଜୀବନ କୌଣସି ଟଙ୍କା ପଇସା ସହିତ ତୁଳନା କରାଯାଇପାରିବ ନାହିଁ। ପରମେଶ୍ୱର ଆମମାନଙ୍କୁ ଆପଣା ସଦୃଶ୍ୟରେ ସେ ନିର୍ମାଣ କରିଅଛନ୍ତି। କେବଳ ଏତିକି ନୁହେଁ, ଯେତେବେଳେ ଆମମାନେ ତାଙ୍କଠାରୁ ଦୂରେଇ ଯାଇଥିଲୁ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲୁନଥିଲୁ, ସେହି ସମୟରେ ସେ ଆମମାନଙ୍କ ପାଇଁ କାଲବରୀ କ୍ରୁଶରେ ନିଜର ବହୁମୂଲ୍ୟ ରକ୍ତକୁ ଝରେଇଲେ ଆଉ ସେମାନଙ୍କୁ ତାଙ୍କରି ବହୁମୂଲ୍ୟ ରକ୍ତରୁ ଆମମାନଙ୍କୁ କିଣିଲେ। ଆଜି ଆମେମାନେ ପରମେଶ୍ୱରଙ୍କ ପାଇଁ ବଞ୍ଚିବା ଆବଶ୍ୟକ ଅଟେ। ଆଜି ଅନେକ ଯୁବା ଯୁବତୀମାନେ ପ୍ରେମ କରୁଛନ୍ତି ଆଉ ମୁଁ ତୋ ବିନା ବଞ୍ଚି ପାରିବି ନାହିଁ, ଏମିତି କଥା କହି ସେମାନେ ପୁରା ପାଗଳ ହେଇଯାଉଛନ୍ତି ଆଉ ଶେଷରେ ସେମାନେ ନିଜ ଜୀବନ ହରାଇ ବସୁଛନ୍ତି। କାହିଁକି? କାରଣ ସେମାନେ ଜାଣିନାହାନ୍ତି ମୋ ଜୀବନର ମୂଲ୍ୟ କ'ଣ ଅଟେ। ମୋର ପ୍ରିୟମାନେ, ଆମମାନଙ୍କର ଜୀବନ ଏମିତି ହିଁ ନାହିଁ। ଆପଣଙ୍କ ଲାଇଫରେ ହଜାରେ ଆସିବେ, ହଜାରେ ଯିବେ, କିନ୍ତୁ ଆପଣ ତାହା ପୂର୍ବେ ସେହି ସୃଷ୍ଟିକର୍ତ୍ତା ଜୀବନ୍ତ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ନ୍ତୁ ଆଉ ଜାଣନ୍ତୁ ଆପଣଙ୍କର ଜୀବନର ମୂଲ୍ୟ କ'ଣ ଅଟେ, ଆପଣ କାହା ପାଇଁ ବଞ୍ଚିବା ଦରକାର ଆଉ ଆପଣ କ'ଣ ପାଇଁ ବଞ୍ଚିବା ଦରକାର, ତାହା ପବିତ୍ର ଶାସ୍ତ୍ର ବାଇବଲ। ତେବେ ଫାଇନାଲି ଆଜିର ଏହି ଭିଡ଼ିଓକୁ ସମାପ୍ତ କରିବା ପୂର୍ବେ ଏହି ବିଷୟକୁ ପୁନର୍ବାର ଟିକେ ଧ୍ୟାନ ଦିଅନ୍ତୁ। ଆପଣ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ନ୍ତୁ। ଏହି ବାକ୍ୟ ଆପଣଙ୍କ ଜୀବନରେ କଥା କହିବ। ଆପଣଙ୍କର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ଯିଏ ଆପଣଙ୍କୁ ବେଶ ଭଲ ପାଆନ୍ତି, ଯିଏ ଆପଣଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ହତ କରିଛନ୍ତି, ଯିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଦୁନିଆର ପ୍ରେମ କିଛି ଦିନ ପାଇଁ ଅଟେ, କିନ୍ତୁ ପରମେଶ୍ୱରଙ୍କର ପ୍ରେମ ଅନନ୍ତ କାଳ ସ୍ଥାୟୀ। ଆଉ ଯେଉଁ ପ୍ରେମ ପରମେଶ୍ୱର ଅନାଦି କାଳରୁ ଆପଣଙ୍କୁ କରି କରି ଆସିଅଛନ୍ତି, ଆପଣ ଏ ଜଗତର ପ୍ରେମକୁ ଦେଖି ସେଠାରେ ନ ପଡ଼ି ପରମେଶ୍ୱରଙ୍କର ପ୍ରେମକୁ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣମାନେ ପରମେଶ୍ୱରଙ୍କର ପ୍ରେମକୁ ଜାଣିବେ ନା, ଜଗତରେ ଆପଣମାନେ ଯେଉଁମାନେ ମଧ୍ୟ ଘୃଣା କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଭଲ ପାଇବା ଆସିଯିବ ଆଉ ଏହି ପ୍ରକାର ସାଂସାରିକ ପ୍ରେମ ଠାରୁ ଆପଣମାନେ ଦୂରେ ରହିବେ। ଆଜି ସଂସାରର ପ୍ରତ୍ୟେକ ଲୋକମାନେ ପ୍ରେମର ଖୋଜରେ ଅଛନ୍ତି, ଖୋଜରେ ଅଛନ୍ତି। ମୋତେ କିଏ ପ୍ରେମ କରିବ? ମୋତେ କିଏ ପ୍ରେମ କରିବ? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପରମେଶ୍ୱର ତ ଆପଣଙ୍କୁ ସେହି ଦିନ ପ୍ରେମ କଲେ, ଯେଉଁଦିନ ପରମେଶ୍ୱର ଆପଣଙ୍କୁ ଏହି ଜଗତରେ ଆଣିଲେ। ଆଉ ସେ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। କ'ଣ ଆପଣ ତାହାଙ୍କୁ ଜାଣିବା ପାଇଁ ଚାହାନ୍ତି? ତେବେ ଏହା ବାଇବଲ ଅଟେ। ଏହି ବାଇବଲକୁ ପଢ଼ନ୍ତୁ ଆଉ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ ଆଉ ଆପଣଙ୍କୁ ପରମେଶ୍ୱର ବହୁତ ପ୍ରେମ କରନ୍ତି। ପ୍ରିୟମାନେ, ଏହି ସନ୍ଦେଶକୁ ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଏହି ଭିଡ଼ିଓରେ ଜଣାନ୍ତୁ। ତ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।